ତ୍ରେତୟା ଯୁଗର ଋଷି ସିଂହ ଋଷି, କଳି ଯୁଗରେ ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ।
ଋଷ୍ୟଶୃଙ୍ଗ ଋଷି, ଗୋପବନ୍ଧୁ ଦାସ। ଆଜ୍ଞା, ଏହା ନିଆଲର ସତ୍ୟ।
ଏଇଟା ଆପଣ କେମିତି କ'ଣ ପ୍ରମାଣ, ମାନେ କୁଆଡ଼ୁ କେମିତି ପ୍ରମାଣ କେମିତି ପାଇଲେ?
ମାଳିକାରୁ।
ସେଇ ଚାଣକ୍ୟଙ୍କର ନିଧନ ହେଇଛି ଏଇଠି?
ହଁ, ଓଡ଼ିଶାରେ, ନେମାଳରେ, ନେମାଳରେ।
ହେଁ, ଓଡ଼ିଶାରେ ହେଇଛି?
ତାପରେ କିଛି ସମୟ ପରେ ସେ ଆସିଲେ। ତାଙ୍କ ବାପାଙ୍କ ଫଟୋଟା ସାମ୍ନାରେ ମୁଣ୍ଡ ଉପରେ ରହିଛି। ସେ ବସିଲେ, ପଚାରିଲେ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପାଠପଢ଼ା ସମୟରେ ମଧ୍ୟ ଲୋକ ଆସିଲେ ଅନାଦି। ସେଠୁ ତାପରେ ଚାକିରି କ୍ଷେତ୍ରରେ ବହୁତ ଲୋକ ଆସିଲେ ଅନାଦି। ଶେଷକୁ ମୋର SP ହେଲେ ଅନାଦି ସାହୁ। ସେ ଗଞ୍ଜାମ ବ୍ରାହ୍ମଣ, ବୁଝିଲେ, ସାହୁ ସଂଜ୍ଞା ତାଙ୍କର। ମୁଁ କହିଲି, ଜେଜେ, ଏଇ ଅନା କକା ଯୁଗ ପରିବର୍ତ୍ତନ କରିବେ ଅନାଦି କକା? ସେ ହସିଲେ, କହିଲା, ଆରେ ଇଏ କେଉଁ ଗାଈର ଗୋବର, ଇଏ କ'ଣ କରିବ, ଇଏ କରିପାରିବନି। ମୁଁ କହିଲି, ଇଏ ତାହେଲେ ଅନାଦି ନୁହନ୍ତି। ତାପରେ ତାଙ୍କ ସାଥିରେ ଭେଟ କରେଇଲେ କିଏ? ମୁଁ ଶୁଣୁଥିଲି ଆମର ସେ ବସନ୍ତ ହରିଚନ୍ଦନ କହିଲା, ଜଣେ ପିଲା ବାବା ଅଛନ୍ତି, ତାଙ୍କୁ ଟିକେ ଦେଖା କରିବାକୁ ଯିବା, ଆଉ ତମେ ଆସିବ, ଆସିଲେ ଆମେ ଯିବା କେଉଁଠି? ଆମେ ଆଜ୍ଞା ଟ୍ରେନରେ ଯାଇକି ପହଞ୍ଚିଗଲୁ। ପହଞ୍ଚିକି ସେ ଗହିରରେ ପଶିକି ପଳେଇଲୁ। ପଳେଇବା ପରେ ଆମକୁ ଏଡ଼ିକିଟା ଆମ ଗ୍ଲାସ୍ରେ ଫଳ ରସ ଦେଲେ ପିଇବା ପାଇଁ, ବୁଝିଲେ। ପିଇଲୁ। ତାପରେ କିଛି ସମୟ ପରେ ସେ ଆସିଲେ। ତାଙ୍କ ବାପାଙ୍କ ଫଟୋଟା ସାମ୍ନାରେ ମୁଣ୍ଡ ଉପରେ ରହିଛି। ସେ ବସିଲେ, ପଚାରିଲେ, ଅଙ୍ଗୁଳି ନିର୍ଦ୍ଦେଶ।
ଆପଣଙ୍କ ତାଙ୍କ ସହିତ ସାକ୍ଷାତ କେମିତି କ'ଣ, ଦିବ୍ୟ ସିଂହ ହରିଚନ୍ଦନଙ୍କ ସହିତ?
ସେଇଠୁ କୁଆଖିଆ ମଠରୁ 2000 ମସିହାରେ।
କୁଆଖିଆ ମଠରୁ ସେଠି ତାଙ୍କର ସାକ୍ଷାତ 2000 ମସିହାରୁ।
ତାପରେ
ଆମର ଆପଣଙ୍କ ପାଖରେ ପହଞ୍ଚିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହିଛି।
କହିଦେଲେ ପୁରା ଖୋଲିଦେଲେ। ମୁଁ କହିଲି, ଗଣ୍ଠିଟାକୁ ଖୋଲି ଦେଇକି ବାହାରିଗଲା। ତାକୁ ଯେତେ ଲୁଚେଇଲି, ମୁଁ କହିଲି ନାଁଟାକୁ ଗଡ଼ଟାକୁ କାଟି ଦେଇକି ଖାଲି ବଳରାମପୁର ଲେଖ, ସେ ତା କଲେ ନାହିଁ ନା, ବୁଝିଲେ ଆଜ୍ଞା।
ଆଚ୍ଛା, ନା, ହଁ, ଆଚ୍ଛା, ସେଟା ହେଲା ନାହିଁ। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ଆପଣଙ୍କର ଅନେକ କିଛି ଆର୍ଟିକଲ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ନ୍ୟୁଜ୍ ପେପର ତଥା ମ୍ୟାଗାଜିନ୍ରେ ମଧ୍ୟ ସ୍ଥାନ ପାଇଛି। ତେବେ ଆପଣ ମଧ୍ୟ ଭଲ ଲେଖାଲେଖି କରନ୍ତି।
ଆଜ୍ଞା,
ଏଠି ଗୋଟେ ଦେଖୁଥିଲି ଯେଉଁଟା ଆପଣ ଲେଖା, ଆପଣଙ୍କ ଗୋଟେ ଆର୍ଟିକଲ, ତ୍ରେତୟା ଯୁଗର ଋଷି ସିଂହ ଋଷି, କଳି ଯୁଗରେ ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ।
ଋଷ୍ୟଶୃଙ୍ଗ ଋଷି, ଗୋପବନ୍ଧୁ ଦାସ। ଆଜ୍ଞା, ଏହା ନିଆଲର ସତ୍ୟ।
ଏଇଟା ଆପଣ କେମିତି କ'ଣ ପ୍ରମାଣ, ମାନେ କୁଆଡ଼ୁ କେମିତି ପ୍ରମାଣ କେମିତି ପାଇଲେ?
ମାଳିକାରୁ।
ମାଳିକାରେ ସିଧାସଳଖ ପ୍ରମାଣ ଦେଇଛି?
ହଁ,
କ'ଣ ଲେଖା ଅଛି ଟିକେ ପଢ଼ିଦେବେ ଟିକେ।
ସର୍ବସମାନ ସତ୍ୟବାଦୀ ହେବ, ସାଧୁ ଖ୍ୟାତ ଗୋପବନ୍ଧୁ ହୋଇବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି। ମୋର ଟିକେ ସ୍ୱର ଭଲ ନାହିଁ। ହଁ, ସାନ ନୁହେଁ ଋଷ୍ୟଶୃଙ୍ଗ ଯେ, ସାହିତ୍ୟ କବିତା ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ।
ଆଚ୍ଛା।
ସେ ହେଲେ ଉତ୍କଳମଣି। ୟାଙ୍କ ବିଷୟରେ ମାଳିକାରେ ଲେଖା ହେଇଛି। କିଏ ଲେଖିଛନ୍ତି? ମାଳିକା ଚଉତିଶା, ବୁଝିଲେ?
ମାଳିକା ଚଉତିଶା।
ମାଳିକା ଚଉତିଶାରେ ଲେଖା ହେଇଛି, ଶିଶୁଅନ୍ତ ଦାସ ଲେଖିଛନ୍ତି, ବୁଝିଲେ?
ହୁଁ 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 ଆଚ୍ଛା।
ତେଣୁ ଏଇ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ହେଲେ ବଳରାମପୁର ଗଡ଼ର ଭୂଦେବ। ଭୂଦେବ ବୁଝିପାରିଲେ ତ? ବ୍ରାହ୍ମଣ।
ବ୍ରାହ୍ମଣ ସେ।
ହଁ, ଇଏ ଯାହାଙ୍କ କଥା କହିବି ସମସ୍ତେ ଆମ ବାପାଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା
ବାପା ମୋର ସୁଭାଷ ବୋଷଙ୍କଠାରୁ ବଡ଼।
ଆଚ୍ଛା, ସୁଭାଷ ବୋଷଙ୍କୁ ଭେଟିଛନ୍ତି ସେ?
ହଁ ଆଜ୍ଞା,
ସୁଭାଷ ବୋଷଙ୍କୁ ଭେଟିଛନ୍ତି?
ମୁଁ କେମିତି ଭେଟିବି?
ନା ନା, ଆପଣଙ୍କ ବାପା।
ନା, ସେ ସେତେବେଳେ କଥା, ସେ ତାଙ୍କ ବୟସରେ ବଡ଼, ମୁଁ ଜାଣିଛି।
ତାଙ୍କଠୁ ବୟସରେ ବଡ଼।
କିନ୍ତୁ ସୁଭାଷ ବୋଷଙ୍କୁ ଭେଟିଛନ୍ତି, ଆଣିକି ରଖିଛନ୍ତି। ଓଡ଼ିଶାରେ ଯଦି କିଏ ରଖିଥାଏ, ସେ ହେଲେ କୈଳାସ ପାଣି, ବଳରାମଙ୍କ ଅଂଶାବତାର। ସେ ତୁଣ୍ଡରେ କୁହନ୍ତି।
ସେ ତୁଣ୍ଡରେ କୁହନ୍ତି। କ'ଣ ସେ ଷ୍ଟୋରି କ'ଣ? ସେ କେମିତି ତାକୁ ରଖିଲେ?
ସେ ଆସିକି ଯେତେବେଳେ ପହଞ୍ଚିଲେ, ତାଙ୍କୁ ଆଣିକି ଲୁଚେଇକି ରଖିଥିଲେ। ସୁଭାଷ ବୋଷ ଯେତେବେଳେ ୟାଙ୍କୁ ହରେଇଲେ, କାହାକୁ, 1938 39 ପଟ୍ଟାଭି ସୀତାରାମୟା ଯେଉଁ ଭୋଟରେ ହାରିଲେ କଂଗ୍ରେସ ପ୍ରେସିଡେଣ୍ଟ ପାଇଁ, ସିଏ ଜିତିଲେ।
ଇଂରେଜ ହୁଁ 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 କଂଗ୍ରେସ ପ୍ରେସିଡେଣ୍ଟ ପାଇଁ।
ତାଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କୁ ହାତୀ ଉପରେ ବସେଇ କଟକ ସହର ବୁଲେଇଥିଲେ,
ବୁଲେଇଥିଲେ। ଆଚ୍ଛା, ସେ ସମୟରେ।
ବୁଝିଲେ?
ବାह ବାह।
ଏଇସବୁ କଥା। ଆଉ ମୋ ପିଲାବେଳେ ଗୋଟେ ହଳଦିଆ ବାକ୍ସରେ ଲିସୁଣୀ ଚିହ୍ନ ଥିଲା, କାଳିଆ ଲିସୁଣୀ ଚିହ୍ନଟା। ଆମ ଦାଦା ଘର ଦାଣ୍ଡରେ ଗୋଟେ ନଡ଼ିଆ ଗଛ ଥାଏ, ପଣ୍ଡିତ ନୀଳକଣ୍ଠ ଦାସ ବସିଛନ୍ତି। ଆମେ ସେ ଧୂଳି ଧୂସର ଖେଳୁଥିଲୁ। ସିଏ ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତେ ଯିଏ ଯାଆନ୍ତି ସମସ୍ତେ ମାନେ ଅନ୍ୟ ଲୋକ ଟିକେ ବାରଣ୍ଡାରେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ଅନ୍ୟ ଲୋକ କ'ଣ କରନ୍ତି, ହରିଜନ ଫରିଜନ ସେସବୁ ଟିକେ ତଳେ ମୁଣ୍ଡିଆ ମାରିକି ଯାଆନ୍ତି। ବୁଢ଼ା ଭାଷଣ ଦେଇ ଦେଇକି ତା ପାଟିରୁ ପାନ ଛେପ ଗୁଡ଼ା ବୋହୁଛି। ପାନ ଛେପ ବୋହୁଛି, ସେ ମୁଁ ତାକୁ ଟିକେ ଏମିତି ପୋଛି ପକେଇଲି। ବୁଢ଼ା ନେଇକି ଟିକେ ବସେଇଦେଲା, ବୁଝିଲେ କି? ଆଚାର୍ଯ୍ୟ ହରିହର ଦାସଙ୍କୁ ବଳଙ୍ଗାରେ ଗୋଟେ ଓଲ୍ଡ ବଏଜ୍ ଆସୋସିଏସନ୍ ହେଲା ଏବଂ ମୋର ବାସୁଦେବ ବରାଳ, ମୋର ପୂଜ୍ୟ ଗୁରୁଦେବ ହେଡ଼ମାଷ୍ଟର, ସେ ଆଣିକି ଛାଡ଼ିଲେ ହେରା ଗୌରୀ ସାହିରେ ଆଚାର୍ଯ୍ୟ ହରିହର ଦାସଙ୍କୁ ସେଠିକି ନେଇକି ଯାଇଥିଲି। ସେଥିରେ ମୋତେ ସମ୍ମାନିତ କରିଥିଲେ, ଗୋଟେ ସିଲ୍ ଦେଇଥିଲେ। ମୋ ଲେଖା ଉପରେ ଦୂର ଗହୀର ବିଲ ମଝିରେ ଗାଁ ଆମର ଦିଶେ, ଧାଡ଼ିକି ଧାଡ଼ି ଛପର ଘର, ନଡ଼ିଆ ମାଳେ ହସେ, ଅଦୂର ଦିଶେ ବେତ ଜଙ୍ଗଲ, ତାପରେ ରଣା ଜଳ, ବାବୁଲି ଡାକେ କାବୁଲି ଭାଇ ଖେଳିବା ଆସ ଖେଳ, ବୁଝିଲେ?
ବାବା।
ଗୀତ ଅଛି।
ଖୁବ୍ ସୁନ୍ଦର।
ଏ ସେ ଗୀତ ଲେଖିକି ଦେଇଥିଲେ। ତେଣୁ ପ୍ରଥମେ ଆପଣ ବିଶ୍ୱାସ କରିକି ନ କରିବେ, ପୁରୀ ସହରର ଦୋସା କେଉଁଠି ନଥିଲା। ବାରିଷ୍ଟର ଅଶୋକ ଦାସ, ନୀଳକଣ୍ଠ ଦାସଙ୍କ ପୁଅ, ସୁରଜ ମଲ ସାହା, ସାହା କଲେଜ ହେଇଛି, ସିଏ ମୋତେ ନେଇକି ଗଲେ ଗୋଟେ ତାଙ୍କ ଘରକୁ। ଘରେ କାଳିଗଳିରେ ରହିଲି। ରାତିରେ ଯାହା ଯେମିତି ହେଲା ତରକାରୀ ପତ୍ର, ସକାଳୁ ଆଣିକି ଦୋସା ଦେଇଛି। ମୁଁ କହିଲି, ତ ଚକୁଳି ପିଠା ନୁହଁ, ଏ ତ ଛିଞ୍ଚି ପତ୍ର ଚିଠା ନୁହଁ, ଏତେ ତ ମୋଟା ହେଇଛି, ଚଟଣି ଫଟଣି ଏସବୁ କ'ଣ ହେଇଛି, ଭାରି ଟେଷ୍ଟ ଲାଗୁଛି। ତ କାହାକୁ ପଚାରି ସେ ହସିବ। ସେତେବେଳେ ପୁରୀରେ ଦୋସା ନାହିଁ। ମୋତେ ସେ ଭାଇନା କହିଲେ, ଆଉ ପିଲା ବାବୁ, ମୁଁ କହିଲି କ'ଣ ନା, ଆଉ ଗୋଟେ ଦୋସା ଦେବି କି? ବୁଝିଲେ? ଶୁଣନ୍ତୁ, ସେଇଠି ଦୋସା ଖାଇଲେ। ଏଇ ସୁରଜ ମଲ୍ଲ ସାହା ହେଉଛନ୍ତି ସିଣ୍ଡିକେଟ୍ ମେମ୍ବର ପ୍ଲସ୍ ରାଜ୍ୟସଭାର ସଦସ୍ୟ।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ।
ହଁ।
ଆପଣ ଯେଉଁଟାକି ପ୍ରମାଣିତ କରିଥିଲେ ଯେ କି ଧ୍ରୁବଙ୍କର ଜନ୍ମସ୍ଥାନ ସେ ହେଉଛନ୍ତି ସେଟା ହେଉଛି ଓଡ଼ିଶାର ଜମ୍ବୁଦ୍ୱୀପ।
ଜମ୍ବୁଦ୍ୱୀପ, ମହାକାଳପଡ଼ା ଜିଲ୍ଲା।
ମହାକାଳପଡ଼ା ଜମ୍ବୁଦ୍ୱୀପ। ଧ୍ରୁବ ତପସ୍ୟା ସ୍ଥଳୀ ରହିଛି ଆମର ଜଗତସିଂହପୁରର ଧରତଙ୍ଗର ଜଙ୍ଗଲ।
ଧରତଙ୍ଗ ଗଡ଼େ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ, 13 ଟୋପି ଯାଇ ସେଠାରେ ମିଶିବେ ପ୍ରକାଶିବେ ବ୍ରହ୍ମ ଜ୍ଞାନ। ଏଇଟା ଲେଖିଛି ପରା ଏଇଟା।
ହଁ, ଆଚ୍ଛା, ବାବା। ହଁ, ଏଇଟା ଆପଣ ଲେଖିଛନ୍ତି ଏଠି, ହେଲା କି?
ହଁ, ଏଇଠି ଆଉ ଗୋଟେ ଲେଖା ହେଇଛି, ଦେଖନ୍ତୁ। ଏହାର ଦୁଇଟା ଲେଖା ଆଉ କାହିଁ ପାଉନି। ଏଠି କ'ଣ ଲେଖା?
ପୁରାଣ ବର୍ଣ୍ଣିତ ପଦ୍ମବଟରେ ପଦ୍ମବନ, ହଁ, ପୁରାଣ ବର୍ଣ୍ଣିତ ପଦ୍ମବନରେ ଇତିହାସ ପୁରୁଷ ଚାଣକ୍ୟଙ୍କର ନିଧନ।
ପଦ୍ମବନରେ। ଚାଣକ୍ୟଙ୍କର ନିଧନ। ତାପରେ ଆମର କାହ୍ନା ବୋଲି ଗୋଟେ ମାଷ୍ଟ୍ରାଣୀ ଅଛନ୍ତି, ବୁଝିଲେ? ତାଙ୍କ ନାଁ ସ୍ମରିତା ଦାସ। ଗୋବିନ୍ଦପୁର ପିପିଲିର।
ପିପିଲି ଗୋବିନ୍ଦପୁର।
ହଁ, ତାଙ୍କ ବାଡ଼ିରେ ଦୁଇଥର ପତାକା ପଡ଼ିଛି ନୀଳଚକ୍ରର। ଆଉ ଗୋଟେ ଥର ପଡ଼ିଲେ କଳିଯୁଗ ଶେଷ ହେଇଯିବ। ତାର ରୂପା ସିଂହାସନଟା ବାହାରିବ। ଏ ଦିଟା
ତାଙ୍କ ବାଡ଼ିରେ ପଡ଼ିଛି ପତାକା ପିପିଲିର?
ହୁଁ।
ହଁ।
ହୁଁ, ଗୋବିନ୍ଦପୁରରେ।
ଆଚ୍ଛା, ଗୋଟେ ହେଉଛି 1999 ମସିହାର, ଆଉ ଗୋଟେ?
ଆଉ ଗୋଟେ କେତେ ମସିହା ମୋର ନା, ଦୁଇଥର ପଡ଼ିଛି।
ସେଇଠି ପଡ଼ିଛି।
ଆଉ ଗୋଟେ ଥର ପଡ଼ିବ।
ଆଉ ଗୋଟେ ଥର ପଡ଼ିଲେ ଶେଷ।
କଳିଯୁଗ ଶେଷ ହେଇଯିବ। ଏବଂ ସେଠୁ ସେ ରୂପାର ସିଂହାସନଟା ବାହାରିଲେ ଆଜ୍ଞା, ସେ ରୂପାର ସିଂହାସନଟା ଏବଂ ମାଣିକ୍ୟ ମୁକୁଟ ଯେଉଁ ନେମାଳର ଯେଉଁ ଅଛି ଚାଣକ୍ୟଙ୍କର, ଏ ଦୁଇଟା ଆଗି ବୁହା ହେଇକି ଯିବ ଯାଜପୁର।
ଯାଜପୁର କୋଉଠି?
ବିରଜାଙ୍ଗ।
ବିରଜାଙ୍ଗ କ୍ଷେତ୍ର, ହଁ, ନାଭିକା କ୍ଷେତ୍ର।
ହଁ, ସେ ଯାଜପୁରକୁ ଯିବ।
ସେଠିକି ଯିବ।
ସେଠି ସଭା ହବ। ସେଠି ବ୍ରହ୍ମା ଶିବ ଦ୍ୱାରପାଳ ହେଇଥିବେ, ନାରଦ ବୀଣା ବଜଉଥିବେ, କଳ୍କୀ ଅବତାର ପୁରୁଷ ସେଠିକି ଯିବେ। ଯାହା ଲେଖା ହେଇଛି, ଆମେ କ'ଣ କହୁ କଳ୍କୀ ଦେଖିଛେ ନା କାହାକୁ ଆପଣଙ୍କୁ କହିବୁ ତାକୁ କହିବୁ ସେସବୁ କଥା। ତେଣୁ ଆମେ ଖୋଜିବା କଥା, ପରୀକ୍ଷା ନିରୀକ୍ଷା କରିବା କଥା, ଏହା ହେଉଛି କଥା।
ଆଚ୍ଛା ଆଚ୍ଛା।
ଆଚ୍ଛା, ତାପରେ ସେଠିକି କୋଉଠିକି ଯିବେ?
ସେଠୁ କୋଉଠି ପୁଣି କୋଉଠିକି?
ଦିଲ୍ଲୀ ଯିବେ।
ଦିଲ୍ଲୀ ଯିବେ।
ହଁ, ଦିଲ୍ଲୀରୁ ସେ ଯିବେ କୋଉଠିକି? ମକା ମଦିନା। ମକା ମଦିନା।
ସାଉଦି ଆରବ।
ଆଁ?
ସାଉଦି ଆରବ ଯୋଉ ଅଛି ମକା।
ହଁ, ମଦିନା। ସେଠି ଯାଇକି ଶିବଲିଙ୍ଗ କୁ ଉଦ୍ଧାର କରିବେ ଗଙ୍ଗା ପାଣି ଦେଇକିରି, ଆଉ ତାପରେ 300 ବ୍ରାହ୍ମଣ ଶାସନ ବସେଇବେ। ହଁ, ଏ ଯୋଉ
ଏଇଟା କେବେ ହବ?
ଏ ନିକଟ ହେଇଗଲାଣି ବଳ। ଆପଣ ସବୁ 28ରୁ 33 ଭିତରେ ଦେଖିବେ।
28 33 ସବୁ ହେଇଯିବ।
24ରୁ 33 ସବୁ ଦେଖିବେ। ଘନଘୋଟା ଯୁଦ୍ଧ ହବ, ଭୟଙ୍କର ଯୁଦ୍ଧ ହବ। ହଁ, ଭୂରିଶ୍ରବା ଜନ୍ମ ହେଇଛି କୋଉଠି?
ଚାଇନାରେ।
ଚାଇନାରେ। ସେ ଯେଉଁ ଚୀନା ଚତୁର୍ବେଦୀ, ଆପଣ ଭୁବନେଶ୍ୱର ଷ୍ଟେସନରେ ଦେଖିବେ, ତ୍ରିଭୁଜ ବର୍ଗକ୍ଷେତ୍ର ଭଳିଆ ଗୋଟେ ସିମେଣ୍ଟରେ ଚଟାଣ ହେଇଛି, ସେଇଥିରେ ସେ ଥିବ, ବସିଥିବ। ଯେତେବେଳେ ରୁଷିଆ ଲୋକ ଆସିକି ନେବେ ଜଗନ୍ନାଥଙ୍କୁ, କୋଉଥିରେ ନେବେ? ଟ୍ରେନରେ ନେବେ।
ଟ୍ରେନରେ।
ଟ୍ରେନରେ କ'ଣ ଡବା ଭିତରେ ଯେଉଁ ମାଲଗାଡ଼ି ଯେଉଁ ଚେନ୍ ଲାଗିଛି, ଯେଉଁଥିରେ କୋଇଲା ଫୋଇଲା ବୁହା ହେଉଛି, ସେଇଥିରେ ସଫା, ସେଇଥିରେ ସେ ବସିକି ଯିବେ।
ପାଗଳା ଇଞ୍ଜିନ,
ବସିକି ଗଲାବେଳକୁ ଭୂରିଶ୍ରବା କଟର ସାହାଯ୍ୟରେ କାଟିବ କି କ'ଣ, ହନୁମାନ ସେଠିକି ଇଞ୍ଜିନଟାକୁ ଦାବିଦେବ, ଯାହା ଲେଖା ହେଇଛି। ଆଉ ଏତେ ତ ଗୀତ ମନେ ରଖିନି, ସେ ସେଇଠି ରହିବେ।
ବୈରୀ ଷ୍ଟେସନରେ।
ହଁ।
ବୈରୀ ଷ୍ଟେସନରେ ଗାଡ଼ି ଅଟକିବ।
ହଁ, ବୈରୀରେ। ସେଇଠୁ ସେ ଯିବେ ଏଠିକି, କୋଉଠି ଆମର ଯେଉଁ ଝାଡ଼େଶ୍ୱରପୁର, ଝାଡ଼େଶ୍ୱର କଡ଼େଇ।
ଝାଡ଼େଶ୍ୱର ମନ୍ଦିର। କଡ଼େଇ, କଡ଼େଇ।
ଆପଣଙ୍କର ରେଳ ଲାଇନ୍ ହେଇଯାଇଛି ଏବଂ ସିଆଲଦାରୁ ରେଳ ଲାଇନ୍ ମଧ୍ୟ ପୁରୀକି ହେଇଛି।
ପୁରୀକି ହେଇଛି।
ବୁଝିଲେ?
ଠିକ।
ସିଆଲଦାରେ ଗୋଟେ ପିତ୍ତଳ ଇଞ୍ଜିନ୍ ଅଛି। 10ଟା ଇଞ୍ଜିନ୍ ତିଆରି ହେଇଥିଲା, ଗୋଟେ ପିତ୍ତଳ ଇଞ୍ଜିନ୍ ଥିଲା। ସେଟା ଟ୍ରାକରେ ମନକୁ ଗଡ଼ିବାରୁ ତାକୁ ଚାବି ପକେଇକି ରଖିଲା। ଯେଉଁ ଲୋକ କରିଥିଲେ ସେ ସଫା ହେଇଗଲାଣି।
ସଫା ହେଇଗଲାଣି।
ସେ ନାହାନ୍ତି।
ନାହାନ୍ତି ଆଉ।
ପୁନର୍ବାର ସେ ଜନ୍ମ ହେଇକି ଆସିଛନ୍ତି। ସେ ଆସିକି ପୁଣି ସେଇଠି ସେ କଥା ସେ ମୁଁ ତାଙ୍କୁ ଦେଖିନି।
କୋଉଠି ଜନ୍ମ ହେଇଛନ୍ତି ସେ? ଆପଣ ତାଙ୍କୁ ଭେଟିଛନ୍ତି ଆପଣ ତାଙ୍କୁ? ସିଆଲଦା ଆପଣ ଯାଇକି ଭେଟିଥିଲେ ତାଙ୍କୁ?
କାହାକୁ?
ସେ ଯୋଉ ଇଞ୍ଜିନ୍ ଯାଇଥିଲେ?
ଆଉ ମୁଁ ସିଆଲଦା ମୁଁ ଯିବି କ'ଣ?
ଇଞ୍ଜିନ୍ ଦେଖିଛନ୍ତି ଆପଣ?
ନା।
ଇଞ୍ଜିନ୍ ଦେଖିନି।
ଦେଖିନାହାନ୍ତି।
ଲୋକଙ୍କୁ ପଠେଇଛି, ଯାଇଛନ୍ତି। ମୁଁ ଯଦିଓ କଲିକତାରେ ଥିଲି, ସେତେବେଳେ ମୋର ଜ୍ଞାନ ନାହିଁ।
ଏସବୁ ନଲେଜ ନଥିଲା।
ମୁଁ କଲିକତାରେ ଯାଇକି ବେଲୁଡ଼ି ମଠରେ ରହୁଥିଲି। ବୁଝିଲେ? ତାପରେ ଧରା ହେଇକି ଆସିଲି, ଆସିକି ସବୁ ବହୁତ କଥା। ତେଣୁ ସେଠୁ ଗୋଟେ ଲାଇନ୍ ଯେଉଁ ଯାଇଛି ଝାଡ଼େଶ୍ୱରପୁରକୁ ପରେଇକି ସିମେଣ୍ଟ ଫ୍ୟାକ୍ଟ୍ରି ଆଗକୁ, ସେଇଠି 2-3 ଘଣ୍ଟା ପାଇଁ ଯିବେ। ତାଙ୍କର ନାଁ ହେବ ଲୋକନାଥ ଏବଂ ଲୁଣ ପଡ଼ିକି ତରକାରୀ ପତ୍ର ସବୁ ଭୋଗ ହେବ ସେଠି।
ଆଚ୍ଛା ଆଚ୍ଛା
ବୁଝିଲେ, ଭୋଗ ହେବ।
ସେଟା ଅଲଣା ମହାଦେବ ନାଁରେ ସେଟା ପରିଚିତ।
ହଁ, ଛତିଆରେ ରହିବେ 13 ଦିନ।
ହଁ, ତାପରେ ଯିବେ ଛତିଆକୁ ଯିବେ।
ଛତିଆରେ 13 ଦିନ ରହିବେ।
13 ଦିନ ରହିବେ।
ହଁ। ଛତିଆ କ'ଣ ଜାଣିଛ ତ?
ଛତିଆ ବଟ।
I Chhatia ବଟ, ଛତିଆ କ'ଣ?
ଏ ଯୋଉ ହଁ।
ହଉ ଛାଡ଼ନ୍ତୁ। ଛାଡ଼ିକି ଯିବାନି ଯେ ସେଇଠି ସେ ରହିବେ, ସେଠି ଭୋଗ ହେବ। ମୁଁ ସେଠି ଗୋଟେ ଅଲୌକିକ ଦୃଶ୍ୟ ଦେଖିଲି।
କ'ଣ ଦେଖିଲେ ସେଠି?
ଯେତେବେଳେ ଗଲି, ମୋର ମନରେ ସନ୍ଦେହ ହେଲା।
କୋଉ ମସିହା କଥାଟା ଆପଣ କହୁଛନ୍ତି?
ଏଇ ଗଲା ବର୍ଷ କଥା।
ଏବେ କଥା କହୁଛନ୍ତି, ହଁ।
ମୁଁ ଯେତେବେଳେ ଯାଇଗଲି, ମୁଁ କହିଲି, ଆରେ ପାତାଳ ଫୁଟ ଲିଙ୍ଗା ହେବ ଦରକାର, ଇଏ କ'ଣ ଚାଲିଛି? ଯାହା ହଉ, ସେଦିନ ଆମର ଦେଖା ହେଇନଥିଲା, ଗୋଟେ ଲୋକ ଅଭିଷେକ ଦେଲୁ, ଖୋଲା ହେଇଛି। ମୁଁ କହିଲି, ଏ ପାତାଳ ଫୁଟ ଲିଙ୍ଗ ପୂଜାକୁ ପଚାରିଲି ନା? ହଁ ଆଜ୍ଞା। ମୁଁ ଲାଇଟ୍ ଫାଇଟ୍ ମାରିନା, ଆଉ ପାଣି ଗୋଟେ ପଟେ ଇଏ ଢାଳିଲେ, ସେ ଭିତରକୁ ଗଲା। ମୁଁ ଦେଖିଲା ବେଳକୁ ଯେଉଁ ନାଗ ରହିଛନ୍ତି, ଏ ଯାହା କହୁଛି ସତ କଥା, ନାଗ ଉପରେ କୃଷ୍ଣ ଠିଆ ହେଇ ଗୋଟେ ବଇଁଶୀ ବଜାଉଛନ୍ତି। ମୋତେ ଦେଖାଗଲା। କିଏ ବିଶ୍ୱାସ କରୁ ନ କରୁ, ମୁଁ ଯାହା ଦେଖିଲି ଆପଣଙ୍କୁ ତାପରେ ବାହାରିକି ଆସିଲା, ଡାକ୍ତର ଫାକ୍ତର ସବୁ ଠିଆ ହେଇଛନ୍ତି, ଡାକ୍ତର ହେରିକା ସବୁ ଠିଆ ହେଇଛନ୍ତି।
ଦେଖିଲେ ଯାହା,
ତେଣୁ ଏଇସବୁ।
କୋଉଠି? ଆଚ୍ଛା, ଆମର ଯୋଉ ସେଠି
ଝାଡ଼େଶ୍ୱର।
ଝାଡ଼େଶ୍ୱର ମନ୍ଦିରରେ।
ଏଟା।
ଯା ହଉ, ବଢ଼ିଆ ବଢ଼ିଆ। ଓହୋ।